ବ୍ରିଜ ଗୋପାଳ ପିଚୁ ପ୍ଲାଣ୍ଟରେ ଲାଗିଲା ନିଆଁ। ସୋର ଥାନା ଅନ୍ତର୍ଗତ ଦହିସଡ଼ା ଅଞ୍ଚଳରେ ରହିଥିବା ବ୍ରିଜ ଗୋପାଳ ପିଚୁ ପ୍ଲାଣ୍ଟରେ ଲାଗିଲା ନିଆଁ। ସୂଚନାଯୋଗ୍ୟ ଯେ ପିଚୁ ଗରମ କରୁଥିବା ବେଳେ ହଠାତ୍ ପ୍ଲାଣ୍ଟରୁ ନିଆଁ ଟାଣି ହୋଇ ପିଚୁ ଟ୍ୟାଙ୍କରକୁ ଲାଗିଯାଇଥିଲା। ତେବେ ସେହି କ୍ଷଣରେ ସୋର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ନିଜ ଆୟତ୍ତରେ ଆଣିବା ପାଇଁ ଚେଷ୍ଟା କରିଥିଲେ। ତିନୋଟି ଅଗ୍ନିଶମ ଗାଡ଼ି ଏବଂ ବ୍ରିଜ ଗୋପାଳର ନିଜସ୍ୱ ଛଅଟି ପାଣି ଟାଙ୍କି ନିଆଁ ଲିଭାରେ ନ୍ୟସ୍ତ ରହିଥିଲା। କିନ୍ତୁ ନିଆଁ ଆୟତ୍ତ ଆସି ନ ପାରିବାରୁ ବାହାନଗା ବ୍ଲକ ସମେତ ବାଲେଶ୍ୱର ଅଗ୍ନିଶମ ବିଭାଗରୁ ଦମକଳ ଗାଡ଼ି ମଧ୍ୟ ନିଆଁ ଲିଭାରେ ବ୍ୟସ୍ତ ରହିଥିଲେ। ସେହି ପିଚୁ ଟ୍ୟାଙ୍କର ସହିତ ଡ୍ରାଇଭର ଆହତ ହୋଇଥିବା ବେଳେ ଯାହାକି 1 କୋଟିରୁ ଅଧିକ କ୍ଷୟକ୍ଷତି ହୋଇଥିବା ଏଚ୍ଆର୍ ମକର ଚରଣ ଯିଏକି ନିଜେ ପ୍ରକାଶ କରିଛନ୍ତି। ଗୁରୁତର ଡ୍ରାଇଭରକୁ ସୋର ଡାକ୍ତରଖାନାକୁ ପଠାଯାଇଛି। ଡ୍ରାଇଭରଙ୍କର ପରିସ୍ଥିତି ସଙ୍କଟାପନ୍ନ ରହିଥିବାରୁ ସୋର ଡାକ୍ତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦେଇଛନ୍ତି।
ଘୋଷ, HR ଆଡମିନ୍ର ଅଫିସର ଅଛି। ଆମ LDO ପ୍ଲାଣ୍ଟର ଯେଉଁ ନିଆଁ ଲାଗିଥିଲା, HM plant ପାଖରେ ଅଛି। ସଙ୍ଗେ ସଙ୍ଗେ ମୁଁ ସୋର ଫାୟାର ଷ୍ଟେସନ ସହିତ ସମ୍ପର୍କ କଲି। ସେଠୁ 10 ମିନିଟ୍ ଭିତରେ ଆସିକି ପହଞ୍ଚିଲା ଦମକଳ ବାହିନୀ ପାଣି ସହିତ। ତାପରେ ଦେଖାଗଲା ଯେ ଏଟା ଅଏଲ୍ ପ୍ଲାଣ୍ଟ ହେଇଥିବାରୁ ପାଣି ଦ୍ୱାରା କଣ୍ଟ୍ରୋଲ ହେବନି। ତାପରେ ବାହାନଗା ବାଲେଶ୍ୱର ସହିତ କଣ୍ଟାକ୍ଟ କରାଗଲା। ଆଉ
କେତୋଟି ଗାଡ଼ି ଲାଗିଛନ୍ତି?
ଏବେ ତିନିଟା ଗାଡ଼ି କାମରେ ଲାଗିଛି। ଏବେ ଗୋଟେ ଘଣ୍ଟା ହେଇଗଲାଣି।
ଦେଢ଼ ଘଣ୍ଟା ତ, 7ଟାରେ ଲାଗିଲା, 8:30 ହେଇଗଲାଣି।
ହଁ, 8:30, ଦେଢ଼ ଘଣ୍ଟା ହେଇଗଲାଣି। LDO ଗାଡ଼ି ଗୋଟେ ଆସିଥିଲା, ଖାଲି ହେଉଥିଲା। ଆଉ ସେଠି ଆମର ଯେଉଁ ବଏଲର ପ୍ଲାଣ୍ଟ ଅଛି, ସେଠି ନିଆଁ ଲଗେଇକି ତାକୁ ଗରମ କରାଯାଏ, ନହେଲେ ସେଟା କେମିତି ସେ ଯେତେବେଳେ ଖାଲି ହେଉଥିଲା ସେଠୁ ଟାଣି ନେଇଛି ନିଆଁଟାକୁ, ଆଉ ପ୍ଲାଣ୍ଟରୁ ଟାଣି ନେଇଛି, ତାକୁ ଲଗେଇ ନାହାନ୍ତି କେହି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।